ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଓଡିଆ ଗ୍ରାମାରର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପୂର୍ବରୁ ତୁମେ ସବୁ ମକ୍ ଟେଷ୍ଟ ଦେଲ, ମକ୍ ଟେଷ୍ଟର କେଉଁ ଲେଭେଲର କ୍ୱେଶ୍ଚିନ୍ ଆସିଥିଲା ଦେଖିଥିଲ, ପ୍ରାୟ ରିପିଟ୍ ରହିଥିଲା କ୍ୱେଶ୍ଚିନ୍, କିନ୍ତୁ ଯେତେବେଳେ ବି କ୍ୱେଶ୍ଚିନ୍ ରହିଥିଲା ସେଇ ଲେଭେଲର ହିଁ ଆମର କ୍ୱେଶ୍ଚିନ୍ ଆସିବ। ତ ତାକୁ ଦେଖିକି ଆଜି ଆମେ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଏଠି ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ, ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ? କାର୍ଯ୍ୟ ମାନେ କ'ଣ? କାର୍ଯ୍ୟ ମାନେ ହେଉଛି କ୍ରିୟା। କାର୍ଯ୍ୟ ମାନେ ଆମେ କ୍ରିୟା ବୋଲି ଜାଣିଛନ୍ତି। ଏଇଠି ଦେଖ ଅପସନ୍ରେ ଫର୍ଷ୍ଟ ଅପସନ୍ ହିଁ ରହିଛି ତୁମର କ୍ରିୟାପଦ। ତ ଏଇଠି ଉତ୍ତର ଆସିଯିବ କ୍ରିୟାପଦ, କାହିଁକିନା ବିଶେଷ୍ୟ ଆମେ ଜାଣିଛନ୍ତି କୌଣସି ବି ଯଦି ନାମକୁ ବୁଝାଉଛି, ଅବ୍ୟୟ ମାନେ କ'ଣ? ଯେଉଁଥିରେ କିଛି ବି ପରିବର୍ତ୍ତନ ହେଇନଥାଏ, ଏବଂ ବିଶେଷଣ କ'ଣ? ସେ ବିଶେଷ୍ୟଟାକୁ ଆଉ ଟିକେ ବିଶ୍ଳେଷଣ ଯେଉଁ କରିକି କହିଥାଉଛି ତାକୁ ଆମେ ବିଶେଷଣ ପଦ ବୋଲି କହିଥାନ୍ତି। ତ ବିଶେଷ୍ୟ ହେବନି, ଅବ୍ୟୟ ହେବନି, ବିଶେଷଣ ହେବନି। କାର୍ଯ୍ୟକୁ ବୁଝାଉଛି ମାନେ କ'ଣ? କିଛି ଗୋଟେ କାମ ହେଉଛି ମାନେ ଆମେ ତାକୁ କ୍ରିୟା ବୋଲି କହିଥାନ୍ତି, କାର୍ଯ୍ୟଟାକୁ କ୍ରିୟା ବୋଲି କୁହାଯାଇଥାଏ। ସେଥିପାଇଁ ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାକୁ କ୍ରିୟାପଦ ବୋଲି କୁହାଯାଇଥାଏ। ଏଇଠି ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ କ୍ରିୟାପଦ, ଅବ୍ୟୟ ପଦ, ବିଶେଷଣ ପଦ, ବିଶେଷ୍ୟ ପଦ। କୋଉଟା ହେବ କରେକ୍ଟ ଆନ୍ସର? ବାକ୍ୟରେ ଗୋଟେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦଟା ବସିଥାଏ? ଅବ୍ୟୟ ପଦ ବସିଥାଏ ନା ଏଠି, ସେଥିପାଇଁ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3, ବାକ୍ୟ ଶେଷରେ କେଉଁ ପଦ ବସେ? ଅପସନ୍ ଏ କର୍ତ୍ତା, ଅପସନ୍ ବି କ୍ରିୟା, ଅପସନ୍ ସି କର୍ମ, ଅପସନ୍ ଡି କୌଣସିଟି ନୁହେଁ। କୌଣସି ବି ବାକ୍ୟ ତମେ ଉଦାହରଣ ନେଇଯାଅ, ଶେଷରେ ସବୁବେଳେ କ'ଣ ଆସେ? କ୍ରିୟାଟା ଆସେ, ମାନେ ଯେଉଁ କାର୍ଯ୍ୟଟା କୁହାଯାଇଥାଉଛି ସେଇଟା ଆମର ସବୁବେଳେ ଲାଷ୍ଟରେ ରହିବ। ତ ଏଇଠି କ'ଣ ପଚରାଯାଇଛି? ବାକ୍ୟର ଶେଷରେ ଆମର କ'ଣ ବସୁଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବାକ୍ୟର ଶେଷରେ ସବୁବେଳେ କ୍ରିୟାପଦ ବସିବ, ଏବଂ ଯଦି ବାକ୍ୟର ଆରମ୍ଭରେ ପଚରାଯାଇଥିବ, ବାକ୍ୟର ଆରମ୍ଭରେ କ'ଣ ହେବ? କର୍ତ୍ତାଟା ଆସିବ। କର୍ତ୍ତା କ'ଣ କହିଲି ମୁଁ? ଆରମ୍ଭରେ। ବେଳେବେଳେ କର୍ମ ଆସିଯାଏ, ସେଇଟା ବହୁତ ହି କମ୍ ସମୟ, ମାନେ ବେଳେବେଳେ କହିପାରିବ, କିନ୍ତୁ ଯଦି କୋଶ୍ଚିନ୍ରେ ପଚରା ଯାଇଥିବ ଯେ ବାକ୍ୟର ଆରମ୍ଭରେ କେଉଁ ପଦ ବସେ, ସେଇଠି ସବୁବେଳେ କର୍ତ୍ତା ଆସିବ ଆନ୍ସର। ଅପସନ୍ ନମ୍ବର ଯଦି ଏଇଠି ଆମେ କହିବା ଆରମ୍ଭ କୁହାହେଇଥାନ୍ତା, ଅପସନ୍ ନମ୍ବର ଏଇଟା ହେଇଥାନ୍ତା କରେକ୍ଟ। କିନ୍ତୁ ଆମକୁ ପଚରାଯାଇଛି ବାକ୍ୟର ଶେଷରେ, ବାକ୍ୟର ଶେଷରେ ସବୁବେଳେ କାର୍ଯ୍ୟଟା ରହିବ, ମାନେ କ୍ରିୟାଟା ରହିବ, ସେଥିପାଇଁ ଏଇଠି ଆମର କ୍ରିୟାପଦ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4, କେଉଁଟି ଶୁଦ୍ଧ ଶବ୍ଦ ବାଛି ଲେଖ। ଠିକ୍ ବନାନ କୋଉଟାର ଅଛି ସେଇଟା ଆମକୁ ଲେଖିବାର ଅଛି। କ'ଣ ଦିଆହେଇଛି ଦେଖ, ଅପସନ୍ ଏ ମୂର୍ଖ, ମରେ ହର୍ଷଉକାର ଖରେ ରେଫ୍ ରହିଛି। ଅପସନ୍ ବି ମୁଖ୍ର, ମରେ ହର୍ଷଉ ଖରେ ରଫଳା ରହିଛି। ଅପସନ୍ ସି ମରେ ଦୀର୍ଘ ମୁଁ ଖରେ ରେଫ୍ ରହିଛି ମୂର୍ଖ। ଅପସନ୍ ଡି ମରେ ଦୀର୍ଘ ରେଫ୍ ରହିଛି ଖ। ଅପସନ୍ ଡି ତ ହେବନି, ଏଇଟା ସମସ୍ତେ ଜାଣିଥିବ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ମୂର୍ଖର ଠିକ୍ ବନାନ କ'ଣ? ମରେ ଦୀର୍ଘ ରହିବ ଏବଂ ଖରେ ରେଫ୍ ରହିବ, ତାକୁ କୁହାଯାଇଥାଏ ମୂର୍ଖର ଶୁଦ୍ଧ ଶବ୍ଦ। ସେଥିପାଇଁ ଏଇଠି ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପିତାଙ୍କର ଭ୍ରାତା ଏକ ପଦରେ ପ୍ରକାଶ କର। ପିତା ମାନେ ବାପାଙ୍କ ଭାଇଙ୍କୁ କ'ଣ ବୋଲି କୁହାଯାଏ? ତାକୁ ଏକ ପଦରେ ପ୍ରକାଶ କରିକି ଗୋଟେ ୱାର୍ଡ କହିବ, ସେ ୱାର୍ଡଟା ଯେମିତି ବୁଝା ପଡ଼ୁଥିବ ଯେ ପିତାଙ୍କ ଭାଇ ବୋଲି କୁହାଯାଇଛି। ଅପସନରେ କ'ଣ କ'ଣ ରହିଛି? କାକା, ଦାଦା, ପିତା ଭ୍ରାତା, ପିତୃବ୍ୟ। କାକା ଦାଦା ଭୁଲରେ ବି କରିଦେବନି, ଏଇଟା ଭୁଲ ହେଇଯିବ। ବଡ଼ ଭାଇ ସାନ ଭାଇ ସେମିତି କିଛି ବି କୁହାହେଇନି, ବାସ୍ ପିତାଙ୍କର ଭ୍ରାତା ବିଷୟରେ କୁହାହେଇଛି। ତାହେଲେ ଏଇଠି ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ପିତାଙ୍କର ଭ୍ରାତା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିତୃବ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ସ୍ତ୍ରୀଲିଙ୍ଗ କେଉଁଟି? ଶିକ୍ଷକର ସ୍ତ୍ରୀଲିଙ୍ଗ କ'ଣ ହେବ? ଏଠି ଦେଖ ଚାରିଟା ଅପସନ୍ ରହିଛି, ଶିକ୍ଷିକା, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷାଦାତ୍ରୀ। କୋଉଟା ହେବ କରେକ୍ଟ ଆନ୍ସର? ଅପସନ୍ ନମ୍ବର ବି, ଶିକ୍ଷକର ସ୍ତ୍ରୀଲିଙ୍ଗ ହେବ ଶିକ୍ଷୟିତ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରର ପ୍ରତିଶବ୍ଦ ଲେଖ। Option A Prabhakar, option B Sahasranshu, option C Tapan, option D Sudhanshu. କୋଉଟା ହେବ କରେକ୍ଟ ଆନ୍ସର? ପ୍ରଭାକର, ସହସ୍ରାଂଶୁ, ତପନ, ଏ ତିନିଟା ଯାକ ଆମେ ଜାଣିଛନ୍ତି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତାହେଲେ ଆଉ କିଏ ରହିଗଲା? ଅପସନ୍ ନମ୍ବର ଡି ସୁଧାଂଶୁ। ସୁଧାଂଶୁ ହେଉଛି ଚନ୍ଦ୍ରର ଗୋଟିଏ ପ୍ରତିଶବ୍ଦ। କ'ଣ ରହିଛି ଦେଖ, ଲିଙ୍ଗ କେତେ ଭାଗରେ ବିଭକ୍ତ, ମାନେ ଲିଙ୍ଗ କେତେ ପ୍ରକାରର ରହିଥାଏ? ଅପସନରେ ରହିଛି 1, 2, 3, 4। କରେକ୍ଟ ଆନ୍ସର ହେଇଯିବ 4। ଲିଙ୍ଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପୁଲିଙ୍ଗ, ନେକ୍ସଟ ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ, ଉଭୟ ଲିଙ୍ଗ। ପୁଲିଙ୍ଗ ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଆମକୁ ଜଣା ପଡ଼ୁଥିବ।
ପୁଅ ମାନେ ଦେଖ, ପୁଅ ହେଇଗଲା ଗୋଟେ ପୁଲ୍ଲିଙ୍ଗରେ ଆସିବ। ଠିକ୍ ସେମିତି ଯଦି ବାଘ କହିବ, ବାଘ ଆସିବ ପୁଲ୍ଲିଙ୍ଗରେ। ଯଦି ଆମେ ସ୍ତ୍ରୀଲିଙ୍ଗ ଦେଖିବା, ଝିଅ ଯଦି କହୁଛି ମୁଁ, ଏଇଠି ଆମେ ସ୍ତ୍ରୀଲିଙ୍ଗକୁ ବୁଝିଥାନ୍ତି। ଠିକ୍ ସେମିତି ବାଘର କ'ଣ ହେଇଯିବ? ବାଘୁଣୀ। ଯଦି ବାଘୁଣୀ କହୁଛେ, ତାହେଲେ ସେଇଟା ହେଇଯିବ ସ୍ତ୍ରୀଲିଙ୍ଗ। ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆମେ ଜାଣିଛନ୍ତି। ତାହେଲେ କ୍ଲିବଲିଙ୍ଗ କ'ଣ? କ୍ଲିବଲିଙ୍ଗ ମାନେ କିଛି ବି ଲିଙ୍ଗ ନଥିବ, ଯେମିତିକି ମାଟି, ଗଛ, ଏସବୁର କ'ଣ କିଛି ବି ନାହିଁ। ତ ଏସବୁ ହେଇଗଲା ଗୋଟିଏ ଗୋଟିଏ କ୍ଲିବଲିଙ୍ଗ। ନେକ୍ସଟ, ଉଭୟ ଲିଙ୍ଗ ମାନେ କ'ଣ? ଯଦି ଏଇଠି ମୁଁ ଖାଲି କହିବି ଗୋଟିଏ ଛୁଆ, କ'ଣ କହିଲି ମୁଁ? ଛୁଆ। ତାହେଲେ ସେ କ'ଣ ହେଇପାରେ? ପୁଲ୍ଲିଙ୍ଗ ମଧ୍ୟ ହେଇପାରେ କିମ୍ବା ସ୍ତ୍ରୀଲିଙ୍ଗ ମଧ୍ୟ ହେଇପାରେ, ପୁଅ ହେଇପାରେ, ଝିଅ ହେଇପାରେ। ଏଠି କିଛି କୁହାହେଇନି ଯେ ପୁଅ ଛୁଆ କି ଝିଅ ଛୁଆ, ବୁଝିପାରୁଛ? ଖାଲି ଛୁଆ କୁହାହେଇଛି। ତ ସେଇଟା କ'ଣ ଆସିଯିବ? ଉଭୟ ଲିଙ୍ଗରେ ଆସିଯିବ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ କ'ଣ ଆସିବ? ଯାତ୍ରୀ। ତ ଯାତ୍ରୀ ସେ ପୁରୁଷ ମଧ୍ୟ ହେଇପାରନ୍ତି, ସ୍ତ୍ରୀ ମଧ୍ୟ ହୋଇପାରନ୍ତି। ଖାଲି ଯାତ୍ରୀ କୁହାହେଇଛି ମାନେ ସେଇଠି କ'ଣ ଆମେ ବୁଝିବା? ଉଭୟ ଲିଙ୍ଗକୁ ବୁଝିବା। ମେ ବି ସେ ପୁଲ୍ଲିଙ୍ଗ ହେଇପାରେ, ସ୍ତ୍ରୀଲିଙ୍ଗ ହୋଇପାରେ। ତ ସେଇଟାକୁ କୁହାଯାଇଥାଏ ଉଭୟ ଲିଙ୍ଗ। ତ ଜାଣିପାରିଲ, ଲିଙ୍ଗ ଆମର ଚାରି ପ୍ରକାର ରହିଥାଏ: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ଏବଂ ଉଭୟ ଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ପାର୍ସୀ ଶବ୍ଦ ଅଟେ? ଅପସନ୍ ରହିଛି ଆଇନା, ଅପସନ୍ ବି ଚଷମା, ଅପସନ୍ ସି ଗାଲିଚା, ଅପସନ୍ ଡି ଆଚାର। କେଉଁଟା ହେବ correct answer? Option number B, ଚଷମା। ଚଷମାଟା ହେଉଛି ଗୋଟିଏ ପାର୍ସୀ ଶବ୍ଦ। ଏବଂ ନେକ୍ସଟ ଆଇନା ଯେଉଁ କୁହାହେଇଛି, ଆଇନାଟା ଗୋଟେ କେଉଁ ଶବ୍ଦ? ଆରବୀ ଶବ୍ଦ। ଗାଲିଚା ତୁର୍କୀ ଶବ୍ଦ। ନେକ୍ସଟ ଆଚାରଟା ହେଉଛି ପର୍ତ୍ତୁଗୀଜ ଶବ୍ଦ। ଏବଂ ଏ ସବୁତକ କେଉଁ ଶବ୍ଦରେ ଆସିବ? ବୈଦେଶିକରେ ଆସିବ। ଯେଉଁଟା ବାହାରୁ ଆସିକି ମିଶିଛି, ଆମେ ତାକୁ ବୈଦେଶିକ ଶବ୍ଦ ବୋଲି କହିଥାନ୍ତି। ତ ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ ଏସବୁ ହେଇଯିବ ଗୋଟିଏ ଗୋଟିଏ ବୈଦେଶିକ ଶବ୍ଦ। ଏବଂ ପାର୍ସୀ ଆମକୁ ପଚାରି ହେଇଥିଲା କୋଶ୍ଚିନ୍ରେ, ଚଷମାଟା ହେଉଛି ଗୋଟେ ପାର୍ସୀ ଶବ୍ଦ। ତେଣୁ ଅପସନ୍ ନମ୍ବର ବି ଏଇଠି ଆସିବ ଆର ରାଇଟ୍ ଆନ୍ସର। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବସିଥାଏ ତାହା କ'ଣ? ବିଶେଷ୍ୟ ପଦର ପରିବର୍ତ୍ତେ କିଏ ବସିଥାଏ? ଦେଖ, ଅପସନ୍ରେ କ'ଣ କ'ଣ ରହିଛି? ସର୍ବନାମ, ଅବ୍ୟୟ, ବିଶେଷ୍ୟ, ବିଶେଷଣ। ଅବ୍ୟୟ, ବିଶେଷ୍ୟ, ବିଶେଷଣ ହେବ କି ନାହିଁ? ସବୁବେଳେ ବିଶେଷ୍ୟ ପଦର ପରିବର୍ତ୍ତେ ସର୍ବନାମ ବସିଥାଏ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖ, ବିରାଗର ବିପରୀତ ଅର୍ଥ ଲେଖ। ବିରାଗର ବିପରୀତ କ'ଣ ହେବ? ଅପସନ୍ ଏରେ ରହିଛି ନିରୋଗ, ଅପସନ୍ ବି ରାଗ, ଅପସନ୍ ସି ସରାଗ, ଅପସନ୍ ଡି ଅନୁରାଗ। ଏଠି ବହୁତ ଜଣ କନଫ୍ୟୁଜ୍ ହେଇକି ବିରାଗର ସରାଗ କିମ୍ବା ରାଗ କରିଦେଇଥାନ୍ତି। ତ ବିରାଗର ରାଗ କିମ୍ବା ସରାଗ କିମ୍ବା ନିରୋଗ, ରୋଗୀର ହେବ ନିରୋଗ, ତିନିଟା ଯାକ କୋଉଟା ବି ହେବନି। ଅପସନ୍ ନମ୍ବର ଡି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର। ବିରାଗର ବିପରୀତ ହେଉଛି ଅନୁରାଗ। ନେକ୍ସଟ କ୍ୱେଶ୍ଚିନ୍, ଈଶ ଶବ୍ଦର ଅର୍ଥ ଲେଖ। ଈଶ ଶବ୍ଦର ଅର୍ଥ କ'ଣ ହେବ? ଇଚ୍ଛା, ଲଙ୍ଗଳର ଦଣ୍ଡ, ଈଶ୍ୱର, କୌଣସିଟି ନୁହେଁ। ଇଚ୍ଛା ତ ହେବନି, କିନ୍ତୁ ପ୍ରାୟ ପିଲା କ'ଣ କରିଥାନ୍ତି, ଏଇଠି ଲଙ୍ଗଳର ଦଣ୍ଡ ବୋଲି ଟିକ୍ କରିଦେଇଥାନ୍ତି। ଈଶ୍ୱର ମାନେ ଲଙ୍ଗଳର ଦଣ୍ଡ, କିନ୍ତୁ ସେଇଠି ଧ୍ୟାନ ଦେବ ସ ଆମର କ'ଣ ରହିଛି। ଯଦି ଆ ଜାଗାରେ ମୁଦ୍ନେଶ ରହିଥାନ୍ତା, ଯଦି ଆମର ମୁଦ୍ନେଶ ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାର ମାନେ ଆସିଥାନ୍ତା ଲଙ୍ଗଳର ଦଣ୍ଡ। କିନ୍ତୁ ଏଇଠି କୋଶ୍ଚିନ୍ରେ ଆମର କ'ଣ ରହିଛି? ତାଲବେଶ ରହିଛି। ଯେତେବେଳେ ଈଶରେ ତାଲବେଶ ରହିବ, ତାର ମାନେ ହେଉଛି ଈଶ୍ୱର। ଈଶ୍ୱରଙ୍କ ଅର୍ଥରେ କୁହାଯାଇଥାଏ ଈଶ। ଏବଂ ଯଦି ମୁଦ୍ନେଶ ରହିଛି, ତାହେଲେ ଯାଇକି ତା ମାନେ ଆସିବ ଲଙ୍ଗଳର ଦଣ୍ଡ। ଏଇଠି ଆମର ତାଲବେଶ ରହିଛି, ସେଥିପାଇଁ ଆର ଅର୍ଥ ଆସିଯିବ ଈଶ୍ୱର। ଅପସନ୍ ନମ୍ବର ସି ହେଇଯିବ ଏଇଠି ତମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ରୂଢ଼ି କେତେ ପ୍ରକାରର? ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4। କରେକ୍ଟ ହେଇଯିବ ଆମର ଅପସନ୍ ନମ୍ବର ସି, 3। ରୂଢ଼ି ତିନି ପ୍ରକାରର ରହିଥାଏ। କ'ଣ କ'ଣ? କ୍ରିୟାହୀନ ରୂଢ଼ି, ମାନେ ଯେଉଁଠି କ୍ରିୟାଟା ନଥିବ, କିଛି ବି କାର୍ଯ୍ୟ ସେଇଠି ତୁମକୁ ଜଣାପଡ଼ିବନି, କ୍ରିୟାପଦଟା ସେଇଠି ରହିବନି, କ୍ରିୟାହୀନ ରୂଢ଼ି। ନେକ୍ସଟ ଆସିବ କ୍ରିୟାଯୁକ୍ତ, ଯେଉଁଠି ଆମର କ୍ରିୟାଟା ରହିଥିବ, କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ଆଉ ଗୋଟେ ଆସିବ ତୁଳନାତ୍ମକ ରୂଢ଼ି, ଯେଉଁଠି କିଛି ବି ତୁଳନା କରିକି ରୂଢ଼ିଟା କୁହାଯାଇଥିବ, ସେଇଟା ହେଉଛି ତୁଳନାତ୍ମକ ରୂଢ଼ି। ତିନି ପ୍ରକାର ରହିଥାଏ: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, ଓଳିଆରୁ ଗଜା ରୂଢ଼ିଟିର ଅର୍ଥ ବୁଝାଅ। ଅପସନ୍ ଏ ମାଗଣା ମିଳିବା, ଅପସନ୍ ବି ଜନ୍ମରୁ ଚତୁର, ଅପସନ୍ ସି କଷ୍ଟସାଧ୍ୟ, ଅପସନ୍ ଡି ବୁଦ୍ଧିବଣା ହେବା। କେଉଁଟା ହେବ କରେକ୍ଟ ଆନ୍ସର? ଅପସନ୍ ନମ୍ବର ବି, ଜନ୍ମରୁ ଚତୁର। ଜନ୍ମରୁ ଚତୁର ଅର୍ଥରେ ଓଳିଆରୁ ଗଜା ରୂଢ଼ିଟି ପ୍ରୟୋଗ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ଜ୍ଞାନୀ ବିପରୀତ ଶବ୍ଦ ଲେଖ। ଜ୍ଞାନୀର ବିପରୀତ କ'ଣ ହେବ? ଅପସନ୍ ଏରେ ରହିଛି ଅଜ୍ଞାନ, ଅପସନ୍ ବି ମୂର୍ଖ, ଅପସନ୍ ସି ମୁଦ୍ଦା, ଅପସନ୍ ଡି ଅଜ୍ଞାନୀ।
ଜ୍ଞାନୀର ଅଜ୍ଞାନୀ ବିଲକୁଲ ବି କରିବନି, ସେଇଟା ହେଇଯିବ ଭୁଲ। ଆର କରେକ୍ଟ କ'ଣ ରହିଥାଉଛି? ଅଜ୍ଞାନ। ଜ୍ଞାନୀର ଅଜ୍ଞାନୀ ହେବନି। ଯେମିତି ରୋଗୀର ନିରୋଗୀ ନୁହେଁ, ନିରୋଗ ହେଇଯାଉଛି ବିପରୀତ, ଠିକ୍ ସେମିତି ଜ୍ଞାନୀର ବିପରୀତ କ'ଣ ହେବ? ଅଜ୍ଞାନ। ଏଇଠି ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ମୂର୍ଖ ପଣ୍ଡିତ। ମୁଦା, ମୁଦା ମାନେ ବନ୍ଦ, ତାର ବିପରୀତ କ'ଣ ହେବ? ଖୋଲା। ତ ଅଜ୍ଞାନୀ ତ ହେବନି। ଏଇଠି ଆମର ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର, ଜ୍ଞାନୀର ବିପରୀତ ଅଜ୍ଞାନ। ବୁଝିପାରିଲ? ଟୋଟାଲ ଆମେ 15ଟା କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କଲେ। କେତେଟା କ୍ୱେଶ୍ଚନ୍ର ଆନ୍ସର ତୁମମାନେ କରେକ୍ଟଲି ଦେଇପାରିଲ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଯଦି କେଉଁଠି କିଛି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।